ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ମେଣ୍ଟ ରାଜନୀତି ବିଷୟରେ ଆଲୋଚନା କରିବା। ଏହି ମେଣ୍ଟ ଶବ୍ଦଟି ଲାଟିନ୍ ଶବ୍ଦ କ୍ୱାଲିସିଓରୁ ଆନିତ। ଏହାର ଅର୍ଥ ହେଉଛି ଏକତ୍ର କରିବା ଅଥବା ଅଭିବୃଦ୍ଧି କରିବା। ଅତଏବ କ୍ୱାଲିସିଓ ଶବ୍ଦର ଅର୍ଥ ହେଉଛି ଗୋଟିଏ ସମୁଦାୟ ଏକତ୍ରିତ ହେବା ବା ମିଳିତ ହେବା। ମେଣ୍ଟ ରାଜନୀତି କହିଲେ ଯଦି ଦୁଇ କିମ୍ବା ଅଧିକ ରାଜନୈତିକ ଦଳ ଏକତ୍ରିତ ହୋଇ ସରକାର ଗଠନ କରନ୍ତି କିମ୍ବା ଶାସନ କାର୍ଯ୍ୟ ଚଲାନ୍ତି, ସେଟା ଉଭୟ କେନ୍ଦ୍ର ହେଉ ଅବା ରାଜ୍ୟରେ ହେଉ, ଏହାକୁ ମେଣ୍ଟ ରାଜନୀତି କୁହାଯାଏ। ଯଦି ସାଧାରଣ ଭାଷାରେ କହିବା ପିଲାମାନେ, ଦୁଇରୁ ତତୋଧିକ ରାଜନୈତିକ ଦଳ ମିଶିକରି ସରକାର ଗଠନ କରିବାକୁ ବୁଝାଏ। ଯେତେବେଳେ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରନ୍ତି ନାହିଁ, ତ କେତୋଟି ରାଜନୈତିକ ଦଳ ମିଶିକରି ସେମାନେ ସରକାର ଗଠନ କରନ୍ତି, ତାହାକୁ ମେଣ୍ଟ ରାଜନୀତି କୁହାଯାଏ। ଓ ଏହି ମେଣ୍ଟ ରାଜନୀତି ତିନି ପ୍ରକାର: ସଂସଦୀୟ ମେଣ୍ଟ, ନିର୍ବାଚନ ମେଣ୍ଟ, ଜାତୀୟ ସରକାର ମେଣ୍ଟ। ଏବେ ଆମେ ଆଲୋଚନା କରିବା ପିଲାମାନେ, ସଂସଦୀୟ ମେଣ୍ଟ। ନିର୍ବାଚନ ପରେ ଯଦି କୌଣସି ଦଳ ନିଜ ସଂଖ୍ୟା ଅନୁସାରେ ସରକାର ଗଠନ କରିବାକୁ ଅସମର୍ଥ ହୁଏ, ତାହେଲେ ସେହି ଦଳ ସଂସଦର ଅନ୍ୟ ଦଳମାନଙ୍କର ସହାୟତାରେ ମେଣ୍ଟ ସରକାର ଗଠନ କରିପାରିବେ। ଯଦି ଏହାକୁ ସରଳ ଭାଷାରେ ବୁଝିବା ପିଲାମାନେ, ନିର୍ବାଚନ ସରିଗଲା ପରେ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିବେ। ସଂଖ୍ୟାଗରିଷ୍ଠତା ବୋଲେ କେତେ? 50%ରୁ ଅଧିକ। ଯଦି କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିବେ, ସେମାନେ କ'ଣ କରିବେ? ଅନ୍ୟ ରାଜନୈତିକ ଦଳ ସହିତ ମେଣ୍ଟ ବା ମିଳିତ ଭାବରେ ସରକାର ଗଠନ କରିବାକୁ ଚେଷ୍ଟା କରିବେ। ଏହିପରି ମେଣ୍ଟକୁ କ'ଣ କୁହାଯାଏ? ସଂସଦୀୟ ମେଣ୍ଟ ରାଜନୀତି କୁହାଯାଏ। ଆମେ ଆଲୋଚନା କରିବା ପିଲାମାନେ, ନିର୍ବାଚନୀୟ ମେଣ୍ଟ ସରକାର। ନିର୍ବାଚନୀୟ ମେଣ୍ଟ ମାନେ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ପରସ୍ପର ସହ ଆସନ ବୁଝାମଣା ବନ୍ଦୋବସ୍ତ କରି ମେଣ୍ଟ ଦଳର ପ୍ରାର୍ଥୀ ବିରୁଦ୍ଧରେ ନିଜ ପ୍ରାର୍ଥୀ ଦିଅନ୍ତି ନାହିଁ। ମିଳିତ ଭାବରେ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କଲେ ସରକାର ଗଠନ କରନ୍ତି। ଯଦି ଏହାକୁ ସରଳ ଭାଷାରେ ବୁଝିବା ପିଲାମାନେ, ନିର୍ବାଚନ ସମୟରେ ବା ନିର୍ବାଚନ ସମୟ ପୂର୍ବରୁ କେତୋଟି ରାଜନୈତିକ ଦଳ ଏକତ୍ରିତ ହୋଇ ଗୋଟିଏ ମେଣ୍ଟ ତିଆରି କରନ୍ତି ଓ ସେମାନେ ନିର୍ବାଚନ ଲଢ଼ି ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ନିର୍ବାଚନୀୟ ମେଣ୍ଟ କୁହାଯାଏ। ଯଦି ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା ପିଲାମାନେ, ଆଗକୁ 2024 ଲୋକସଭା ନିର୍ବାଚନ ଅଛି ଓ ଏହି ଲୋକସଭା ନିର୍ବାଚନରେ ଏନ୍ଡିଏକୁ ହରାଇବା ପାଇଁ କେତୋଟି ରାଜନୈତିକ ଦଳ ଏକତ୍ରିତ ହୋଇ ଗୋଟିଏ ମେଣ୍ଟ ତିଆରି କରିଛନ୍ତି, ଯାହାର ନାମ ହେଉଛି ଇଣ୍ଡିଆ। ଏଥିରେ କ'ଣ କରିବେ ନା, ଯେଉଁ ମେଣ୍ଟ ତିଆରି କରିଛନ୍ତି ଯେଉଁ ଆସନ ପାଇଁ, ସପୋଜ୍ ବଲାଙ୍ଗୀର ଲୋକସଭା ଆସନ ପାଇଁ ଯଦି ଏହି ମେଣ୍ଟରୁ କୌଣସି ପ୍ରକାର ଗୋଟେ ପ୍ରାର୍ଥୀ ଦେଉଛନ୍ତି, ତାହେଲେ ଏହି ମେଣ୍ଟରୁ ଅନ୍ୟ କୌଣସି ରାଜନୈତିକ ଦଳମାନେ ପ୍ରାର୍ଥୀ ଦେବେ ନାହିଁ। ମାନେ ସେମାନେ ଏକତ୍ରିତ ହୋଇ ଲଢ଼ିବେ ଓ ଚେଷ୍ଟା କରିବେ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ। ଏହାକୁ ନିର୍ବାଚନୀୟ ମେଣ୍ଟ କୁହାଯାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଜାତୀୟ ସରକାର ମେଣ୍ଟ। ସରକାର ସ୍ତରରେ ମେଣ୍ଟର ବିଭିନ୍ନ ପ୍ରତିରୂପ ଥାଏ। ଜରୁରୀ ପରିସ୍ଥିତିରେ ମୁଖ୍ୟ ଦଳଗୁଡ଼ିକ ଅଂଶଗ୍ରହଣ କରି ଏକ ଜାତୀୟ ମେଣ୍ଟ ସରକାର ଗଠନ କରିପାରନ୍ତି। ଅନ୍ୟ ପ୍ରକାର କ୍ଷମତା ଭାଗିଦାରୀର ନମୁନା ହେଲା ଯେତେବେଳେ ଏକାଧିକ ଦଳ ମିଳିତ ଭାବରେ ସରକାର ଗଠନ କରନ୍ତି, ପୂର୍ବରୁ ବୁଝାମଣା ନଥାଇ ମଧ୍ୟ ସରକାର ଗଠନରେ ପରସ୍ପରକୁ ସହାୟତା କରନ୍ତି। ଯଦି ଏହାର ଉଦାହରଣ ବୁଝିବା ପିଲାମାନେ, କେନ୍ଦ୍ରରେ ବିଜେପି ନେତୃତ୍ୱରେ ଏନ୍ଡିଏ ସରକାର ଓ କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର। ଏବେ ଆମେ ଆଲୋଚନା କରିବା ପିଲାମାନେ, ଭାରତରେ ମେଣ୍ଟ ରାଜନୀତି। ପିଲାମାନେ, ଆମେ ଜାଣିଥିବା ଭାରତୀୟ ଜାତୀୟ କଂଗ୍ରେସ 1952 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଉଭୟ କେନ୍ଦ୍ର ଓ ରାଜ୍ୟରେ ଶାସନ କରି ଆସୁଥିଲା। କିନ୍ତୁ 1967 ମସିହା ଚତୁର୍ଥ ସାଧାରଣ ନିର୍ବାଚନରେ ଛଅଟି ରାଜ୍ୟରେ ପରାଜୟ ହୋଇଥିଲା। ସେହି ଛଅଟି ରାଜ୍ୟରେ କେତୋଟି ରାଜନୈତିକ ଦଳମାନେ ଏକତ୍ରିତ ହୋଇ ମେଣ୍ଟ କରି କଂଗ୍ରେସକୁ ହରାଇଥିଲେ। ସେହି ବର୍ଷଠାରୁ, 1967 ମସିହା ଠାରୁ ଭାରତରେ ମେଣ୍ଟ ରାଜନୀତି ଆରମ୍ଭ ହୋଇଥିଲା। ଏହା ପରେ ପରେ 1977 ମସିହାରେ କେନ୍ଦ୍ରରେ ମେଣ୍ଟ ରାଜନୀତି ଆରମ୍ଭ ହୋଇଥିଲା। ଜନତା ପାର୍ଟି ଓ କେତୋଟି ରାଜନୈତିକ ଦଳ ଏକତ୍ରିତ ହୋଇ ମେଣ୍ଟ କରି ଭାରତୀୟ ଜାତୀୟ କଂଗ୍ରେସକୁ ହରାଇଥିଲେ। ଭାରତୀୟ ଜାତୀୟ କଂଗ୍ରେସ ହାରିବା ପଛରେ ପ୍ରମୁଖ ଦୁଇଟି କାରଣ ଥିଲା: 1969 ମସିହାରେ କଂଗ୍ରେସ ଦଳର ବିଭାଜନ ଓ 1975 ମସିହାରେ ଜାତୀୟ ଜରୁରୀ ପରିସ୍ଥିତି ଜାରି କରିବା। ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଭାରତରେ ପ୍ରଥମେ ଅଣକଂଗ୍ରେସ ସରକାର ଗଠନ ହୋଇଥିଲା। ପିଲାମାନେ, ଏଠି ପ୍ରଶ୍ନ ଆସି ବି ପାରେ ଯେ ଭାରତରେ କେବେ, ଭାରତର କେନ୍ଦ୍ରରେ କେବେ ପ୍ରଥମେ ମେଣ୍ଟ ରାଜନୀତି ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1977 ମସିହାରେ। କିମ୍ବା ପଡ଼ିପାରେ ପିଲାମାନେ, ଯେଉଁ ଅଣକଂଗ୍ରେସ ସରକାର ଗଠନ ହୋଇଥିଲା କାହା ନେତୃତ୍ୱରେ ହୋଇଥିଲା? ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଅଣକଂଗ୍ରେସ ସରକାର ଗଠନ ହୋଇଥିଲା। 1989 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତୀୟ କେନ୍ଦ୍ରରେ ମେଣ୍ଟ ସରକାର ଦେଖିବାକୁ ମିଳୁଛି। ମାନେ 1989 ମସିହାରୁ ଭାରତ ରାଜନୀତିରେ ଗୋଟେ ନୂଆ ଯୁଗ ଆରମ୍ଭ ହେଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମେଣ୍ଟ ରାଜନୀତି ଦେଖିବାକୁ ମିଳୁଛି। ଏବେ ଆମେ ଆଲୋଚନା କରିବା ପିଲାମାନେ, 1999 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ କେଉଁ କେଉଁ ମେଣ୍ଟ ସରକାର ଦେଖିବାକୁ ମିଳୁଛି। 1999 ମସିହାରେ 24ଟି ଦଳକୁ ନେଇ NDA ସରକାର ଦେଖିବାକୁ ମିଳିଥିଲା। 2004ରୁ 2014 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ଧରି UPA ସରକାର ଦେଖିବାକୁ ମିଳିଥିଲା କେନ୍ଦ୍ରରେ। 2014ରୁ 2019 NDA ସରକାର ଦେଖିବାକୁ ମିଳିଥିଲା ଓ 2019ରୁ ଆଜି ପର୍ଯ୍ୟନ୍ତ ଭାରତରେ କେନ୍ଦ୍ରରେ NDA ସରକାର ଦେଖିବାକୁ ମିଳୁଛି। ଏବେ ଆମେ ଆଲୋଚନା କରିବା ଭାରତର ପ୍ରମୁଖ ମେଣ୍ଟ, ଯେମିତି NDA, UPA। ଏବେ ଭାରତରେ ନୂତନ ମେଣ୍ଟ ଗୋଟେ ଗଠନ ହୋଇଛି, ଯାହାର ନାମ ହେଉଛି ଇଣ୍ଡିଆ। ଏବେ ଏ ବିଷୟରେ ଆମେ ଆଲୋଚନା କରିବା। NDAର ପୁରା ନାମ ହେଉଛି ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ, ଯାହାକୁ ଓଡ଼ିଆରେ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ କୁହାଯାଏ। ଏହି ମେଣ୍ଟର ନେତୃତ୍ୱ ଭାରତୀୟ ଜନତା ପାର୍ଟି ନେଇଥାଏ। 1999ରୁ 2004 ମସିହା ପର୍ଯ୍ୟନ୍ତ ଭାରତୀୟ କେନ୍ଦ୍ରରେ ଏହି ମେଣ୍ଟ ସରକାର ଗଠନ କରିଥିଲା। 2014ରୁ 2019 ଓ 2019ରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ମେଣ୍ଟ ସରକାର ଗଠନ କରିଅଛି। UPAର ପୁରା ନାମ ହେଉଛି ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ, ଯାହାକୁ ଓଡ଼ିଆରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କୁହାଯାଏ। ଏହାର ନେତୃତ୍ୱ ଭାରତୀୟ ଜାତୀୟ କଂଗ୍ରେସ ନେଇଥାଏ। 2004ରୁ 2009, 2009ରୁ 2014 ପର୍ଯ୍ୟନ୍ତ UPA କେନ୍ଦ୍ରରେ ସରକାର ଗଠନ କରିଥିଲା। ଏବେ କେନ୍ଦ୍ରରେ ଆଉ ଏକ ମେଣ୍ଟ ଦେଖିବାକୁ ମିଳୁଛି, ଯାହାର ନାମ ହେଉଛି ଇଣ୍ଡିଆ, ଯାହାର ପୁରା ନାମ ହେଉଛି Indian National Developmental Inclusive Alliance, ଯାହାକି 26ଟି ରାଜନୈତିକ ଦଳକୁ ନେଇ ଗଠନ ହୋଇଛି। 2024 ଲୋକସଭା ନିର୍ବାଚନକୁ ଆଖିରେ ରଖି NDAକୁ କଡ଼ା ଟକ୍କର ଦେବା ପାଇଁ ଏହି ମେଣ୍ଟ ଗଠନ କରାଯାଇଛି।